Hi guys, good morning, welcome my new vlog. ତ ଗାଇଜ୍, ଫାଇନାଲି ଆସି ଦେଖିପାରୁଥିବେ, ଆସି ପହଞ୍ଚିଗଲି ରନିଂ ପଏଣ୍ଟରେ। ତ ଆଜି ଟିକେ ବହୁତ ଲେଟ୍ ହେଲା, କାଲି ଦିନ ସାରା ଡ୍ରାଇଭିଂ ହେଇଛି, ତ ଦେହ ହାତ ଟିକେ ବାଧିଆ ହେଇଥିଲା, ଟିକେ ଶୋଇପଡ଼ିଛି ଅଧିକ ସମୟ। ନିଦ ଠିକ୍ ଭାଙ୍ଗିଥିଲା, କିନ୍ତୁ ଆଉ ଆସିଲାନି ଆଉ ଜଲ୍ଦି ଉଠିକି। ତ ଗାଇଜ୍, ଫାଇନାଲି ଏବେ ରନିଂ ଯିବା, କାହିଁକିନା ଏକ ବି ଲେଟ୍ ହେଇସାରିଲାଣି। ତ ରାଧେ ରାଧେ, ବନେ ରହିବେ। ଦେଖିପାରୁଥିବେ, କେହି ଗୋଟେ ବି ନାହାନ୍ତି ଆଜି। ତ ଗାଇଜ୍, ଫାଇନାଲି ଏବେ ରନିଂ ଷ୍ଟାର୍ଟ କରିଦେବା, ତ ବନେ ରହିବେ ଲାଷ୍ଟ ତକ। ତ ଗାଇଜ୍, ଫାଇନାଲି ରନିଂ ଷ୍ଟାର୍ଟ ହେଇଯାଇଛି। ବହୁତ ଲେଟ୍ ଆଜି, 6:20ରେ ରନିଂ। 2 ଦିନ କେତେବେଳେ ଜଲ୍ଦି ହେଇଯାଉଛି ତ କେତେ ଲେଟ୍ ହେଇଗଲା। ଦେଖିପାରୁଥିବେ, କେତେ ଦିନ ହେଇଗଲାଣି। Guys, finally 6 minute running ଚାଲିଛି। ତ ଗାଇଜ୍, ଫାଇନାଲି 13 ମିନିଟ୍ ଲାଗିଗଲା ଲାଇନ୍ ପହଞ୍ଚିବା ପାଇଁ। ତ ଏବେ ରିଟର୍ନ କରିବା। ତ ଗାଇଜ୍, ଫାଇନାଲି 13 ମିନିଟ୍ ପରେ ରିଟର୍ନ କରିଯାଉଛି। ପୁରା ପସିନା ହିଁ ପସିନା, କାହିଁକିନା ପବନ ଲାଗୁନି। ତ ଗାଇଜ୍, ଫାଇନାଲି 19 ମିନିଟ୍ର ରନିଂ କଣ୍ଟିନ୍ୟୁ ଚାଲିଛି। ତ ଦେଖିପାରୁଥିବେ, पसीना ही पसीना आ रहा है। ତ ଫାଇନାଲି ଏଣ୍ଡିଂ ପଏଣ୍ଟ ଆସି ପହଞ୍ଚିଗଲିଣି। ପଛରେ ମୋର ଅନ୍ତପୁରିଆ ଭାଇ କହୁଛି, ଗୋଡ଼ ବିନ୍ଧିଲାଣି ତୋର। ଭାଇ ଟ୍ୟୁସନ୍ ଯାଉଛି। ତ ଗାଇଜ୍, ଫାଇନାଲି ରନିଂ ସରିଯାଇଛି। ଆଜି ଗାଁକୁ ଯିବାକୁ ହେବନି, କାହିଁକିନା ଟାଇମ୍ ଲେଟ୍ରେ ଆସେ। ତ ଲେଟ୍ ବାହାନା ମିଛ, କିଛି ଥିଲା କାରଣ, ଆଉ ଘରକୁ ଯାଉଥିଲି। ମୁଁ ଏଇଠି ରନିଂ କରି ଏଇଠି ସାରିଦିଏ। ତ ଦେଖିପାରୁଥିବେ, ଆଉ ଗାଁକୁ ଯାଇ ହେବନି। ତ ଚଲୋ, ଏକ୍ସରସାଇଜ କରିଦିଅ। ତ ଗାଇଜ୍, ଗଲାବେଳେ ଯାହା ଟିକେ ପବନ ଫବନ ଲାଗୁଛି, ଟିକେ ଖୁସି ଲାଗୁଛି ଦୌଡ଼ିବା ପାଇଁ। ରିଟର୍ନ କଲାବେଳେ ଟୋଟାଲ୍ ପବନ ବାଜୁନି, ତ ପୁରା ଦେହ ହାତ ପୁରା ଜଳୁଛି, ପୁରା ଗରମରେ ଯେମିତି ବାଷ୍ପ ବାହାରୁଛି। ତ ଫାଇନାଲ୍ କ'ଣ କରିବା, ରିଟର୍ନ ତ ହେଇସାରିଲାଣି। ତ ଆଜି ଏକ୍ସରସାଇଜ ପଏଣ୍ଟ ତ ଟିକେ ପଡ଼ିଲା, ତ ପୁରା ଏକ୍ସରସାଇଜ ଗାଁକୁ ଯିବା ହବ। ଆଉ ଗାଁକୁ ଯିବା। ତ ଫେର ଯାଇକି ଏକ୍ସରସାଇଜ କରିବା, ନେକ୍ସଟ କିଛି ଦେଖିବି।
ଗାଇସ୍, ଫାଇନାଲି ଡିପ୍ସ ଆଉ ଲେଗ୍ ପାଇଁ ସବୁ ଏକ୍ସରସାଇଜ୍ ସରିଲା। ଏବେ ଟିକେ ବେଲି ପାଇଁ ମାରିଦେବା। ବେଲି ଫେଲି ମାରିଦେଇକି ଭାଗିଯିବ। ଲେଟ୍ ହେଇଗଲାଣି ନା ଟିକେ। ପରେ ବେଟର୍ ସେଠି। ତ ଗାଇସ୍, ଫାଇନାଲି ଏକ୍ସରସାଇଜ୍ ସରିଲା। ତ ଆଉ ଗୋଟିଏ ଅଛି ବେଲି। ବେଲି ମାରିଦେଇକି ଭାଗିଯିବ। ଟିକେ ହାଲକା ଜୋସ୍ ଏବେ କମିଯାଇଛି। 2-3 ଦିନ ହେବ ଲାଗୁନି କିଛି। ଦେଖାଯାଉ କେତେ ଦିନ ଚାଲିଛି। ଓ ଥିଲା କିଛି ଖାସ୍। ସବୁ ଆଉ ଆସୁନି ସବୁ। ତ guys, finally last round ले। ତ ଗାଇସ୍, ଫାଇନାଲି ଏକ୍ସରସାଇଜ ସରିଯାଇଛି। तो अब थोड़ा रिलैक्स करेंगे। रिलैक्स करके आगे आएंगे काम पर। आज छुट्टी था, लेकिन ज़्यादा काम हो गया। इसका खुशबू जो बहुत अच्छा आता है। किसको परफ्यूम चाहिए तो मेरे पास ले लेना सुबह आके। रनिंग खत्म हो जाएगा, एक्सरसाइज खत्म हो जाएगा तो आगे परफ्यूम ले जाना। ये परफ्यूम लिक्विड वाला नहीं है, लेकिन इसको जेब में डाल के रखोगे, अच्छा बदबू आएगा। स्पोर्ट्स कंपनी का ये परफ्यूम जिसको चाहिए तो डीएम करिए, मेरे इंस्टा आईडी है। मैसेंजर रे डीएम करो तो परफ्यूम ले जाओ। ତ ଗାଇଜ୍, ଫାଇନାଲି ଏକ୍ସରସାଇଜ ସରିଯାଇଛି। ତ ଯାହା କିଛି କଲି କଲି, ବହୁତ ଲେଟ୍ରେ ଆସିଲି ନା ଆଜି, ଟିକେ ବେଶୀ ଟାଇମ୍ ଦେଇ ହେଉନି ବି, କାହିଁକିନା ବେଶୀ ଡ୍ୟୁଟି ଯିବାକୁ ପଡ଼ିବ। ତ ଗାଇଜ୍, ଫାଇନାଲି ଆଜିର ବ୍ଲଗ୍ ଏତିକି। ତ ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ, ଜୟ ଜଗନ୍ନାଥ, take care.